ହେଡଲାଇନ୍ସର ପ୍ରାୟୋଜକ ହେଲେ ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଷ୍ଟାର ଦମ୍ପତି ପାରିବାରିକ ବିବାଦ। ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ କଟକ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ରହଣି ପାଇଁ ମାସକୁ ପାଇବେ 30,000। କୋର୍ଟଙ୍କ ରାୟ ପରେ ଭାବବିହ୍ୱଳ ହେଲେ ଅନୁଭବ। ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀ ଗଛ କଟାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ବର୍ଷ ବର୍ଷ ଧରି ପାର୍କ ପରିସର ଗଛ ତଳେ ପାଠ ପଢ଼ି ପରୀକ୍ଷା ଦେଉଥିଲେ ଚାକିରି ଆଶାୟୀ। ଚିତ୍ର ଆଙ୍କି ବଡ଼ଙ୍କୁ ବାର୍ତ୍ତା ଦେଲେ କୁନି କୁନି ପିଲା। ପରିବେଶବିତ୍ଙ୍କ ମତ, ଆଗକୁ କଂକ୍ରିଟ ଜଙ୍ଗଲରେ ରହିବା କଷ୍ଟକର। ଘୋଷଯାତ୍ରାକୁ 28 ଦିନ। ଜୋରସୋରରେ ଚାଲିଛି ରଥ ନିର୍ମାଣ। ଶୀତଳଷଷ୍ଠୀ ପୂର୍ବରୁ ଶେଷ ହେବ ତିନି ରଥର 42ଟି ଚକ ଓ 21ଟି ଅଖ କାମ। ରଥ ଖଳାରେ ଆଗଉଛି ଫ୍ରେମ୍ ନିର୍ମାଣ। ଚକ୍ ପିସ୍ରେ କଳାକୃତି ଆଣିଦେଲା ପରିଚିତି। କମାଲ କଲେ ବ୍ରହ୍ମପୁର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। 51ଟି ଐତିହାସିକ ସ୍ଥଳ ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ। ଚାରିଆଡ଼ୁ ପ୍ରଶଂସାର ସୁଅ। ଏବଂ ସମ୍ବଲପୁର ଶୀତଳଷଷ୍ଠୀ, ବାଲିବନ୍ଧା ସୋମନାଥ ବାବାଙ୍କ ଆଜି ହେଉଛି ପତର ପେଣ୍ଡି। ଝିଅ ବିବାହ ପାଇଁ କନ୍ୟା ପିତା କିଣିଲେଣି ପାଟ ଶାଢ଼ୀ, ସୁନା ଗହଣା, କଂସା ବାସନ। ନିୟମ ଅନୁଯାୟୀ ଏଠାରେ ହେବନି ଯୁଗଳ ଦର୍ଶନ ଶୋଭାଯାତ୍ରା।
ହେଡଲାଇନ୍ସର ପ୍ରାୟୋଜକ ହେଲେ ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।